ବାବା ମାଙ୍କର ଗୋଟିଏ ବୋଲି ପୁଅ ରାଜୀବ। ଭାରି ଭଲ ପାଆନ୍ତି ତାକୁ ବାପା ମା। ହେଲେ କ'ଣ ହେବ, ଜନ୍ମରୁ ସେ ଅନ୍ଧ। ତା ପାଇଁ ଦିନ ଆଉ ରାତି ସବୁ ସମାନ। ହେଲେ ମା ଯେତେବେଳେ ପୂଜା କରନ୍ତି, ରାଜୀବ ସବୁବେଳେ ପଚାରେ, ମା, ଠାକୁର ମୋର କେମିତିକା, ସେ କେଉଁଠି ରୁହନ୍ତି? ମା କୁହନ୍ତି, ଆରେ ପାଗଳା, ଠାକୁର ମୋର ସର୍ବବ୍ୟାପୀ, ସେ ସବୁଠି ଥାଆନ୍ତି। ତାଙ୍କୁ ପାଇବା ପାଇଁ ହେଲେ ମନ ଭିତରେ ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ଆଉ ଭଲ ପାଇବା ଦରକାର। ହେଲେ ମା, ମୁଁ ତ କିଛି ଦେଖିପାରୁନି, ମୋତେ ତ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମୁଁ କ'ଣ ତାଙ୍କୁ ଦେଖିପାରିବି? ରାଜୀବର ଏଇ କଥା ଶୁଣି ମା ମୋର କାନ୍ଦି ପକାନ୍ତି। ହଁ ରେ ପାଗଳା, ତୁ ନିଶ୍ଚୟ ତାଙ୍କୁ ଦେଖିବୁ। ରାଜୀବ ନିତି ଜିଦି କରି ବସେ କି ଠାକୁରଙ୍କୁ ଟିକେ ଦେଖିବି। ହେଲେ ମା ତାକୁ ବୁଝେଇ ପାରନ୍ତି ନାହିଁ, କାହିଁକି ନା ସେ ତ ଅନ୍ଧ, ସେ କ'ଣ ଠାକୁରଙ୍କୁ ଦେଖିପାରିବ? ଥରେ ରାଜୀବ ଏକା ଜିଦି କଲା କି ମା, ମୁଁ ଶ୍ରୀକ୍ଷେତ୍ର ଯିବି, ଠାକୁରଙ୍କୁ ଟିକେ ଦେଖିବି। ହେଲେ ମା କହିଲେ, ବାପାରେ, ତୋର ତ ଆଖି ନାହିଁ, ତୁ ହେଉଛୁ ଜନ୍ମରୁ ଅନ୍ଧ, ତୁ ଶ୍ରୀକ୍ଷେତ୍ର ବା କେମିତି ଯିବୁ? ଆଉ ଯଦି ବି ଯିବୁ, ତୁ କ'ଣ ଠାକୁରଙ୍କୁ ଦେଖିପାରିବୁ? ରାଜୀବ ପୁଣି କହୁଥାଏ, ହଁ ମା, ମୁଁ ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିବି, ହେଲେ କେମିତି ମୁଁ କିଛି ଜାଣିନି ମା, ମୁଁ କିନ୍ତୁ ଶ୍ରୀକ୍ଷେତ୍ର ଯିବି, ଠାକୁରଙ୍କୁ ଦେଖିବି। ଏକା ଜିଦି କଲା। ମା ଆଉ ବୁଝେଇ ପାରିଲେନି ରାଜୀବକୁ। ଯେତେ ପ୍ରକାର ବୁଝେଇ କହିଲେ, ତାର ତ ମନ ହେଇଛି ଠାକୁରଙ୍କୁ ଟିକେ ଦେଖିବ, ତାର ମନ କଥା ଜଣେଇବ। ଏଇ କଥା ଭାବି ଭାବି ରାଜୀବ ସେଦିନ ଶୋଇଲା। ମା ବଡ଼ ଚିନ୍ତାରେ, ଠାକୁରେ, ଏ କି ପରୀକ୍ଷା ନେଉଛ ତୁମେ? ପୁଅଟା ମୋର ଅନ୍ଧ, ସେ ପୁଣି କହୁଛି ତୁମକୁ ଦର୍ଶନ କରିବ, ଇଏ କ'ଣ ସମ୍ଭବ ହେଇପାରିବ? ଯଦି ତାର ଆଖି ଥାନ୍ତା ନା, ମୁଁ ତାକୁ ନିଜେ ନେଇଯାଇଥାନ୍ତି ଶ୍ରୀକ୍ଷେତ୍ର, ଆଉ ତାକୁ ଦର୍ଶନ କରି ନେଇ ଆସିଥାନ୍ତି। ଛାଡ଼, ସେ ଭାଗ୍ୟ ବା ମୋର କାହିଁ? ହେଲେ ଠାକୁରେ, ମୁଁ ଶୁଣିଛି ତୁମେ କୁଆଡ଼େ ପରମ ଦୟାଳୁ, ତୁମେ ଅନାଥର ନାଥ, କୋଟି କୈବଲ୍ୟନାଥ। ହେଲେ ଠାକୁରେ, ମୋ ପାଗଳା ପିଲାଟା, ତା ଡାକ ଟିକେ ଶୁଣ, ତାକୁ ଟିକେ ସାହା ହୁଅ ଠାକୁରେ, ତାକୁ ଟିକେ ଦର୍ଶନ ଦିଅ। ଏତିକି କହି ମା ମଧ୍ୟ ମନ ଦୁଃଖରେ କାନ୍ଦି କାନ୍ଦି ଶୋଇପଡ଼ିଲେ ସେଦିନ। ରାତି ପାଇ ସକାଳ ହେଲା। ରାଜୀବର ତ ମନ ଲାଗିଛି ଶ୍ରୀକ୍ଷେତ୍ର ପୁରୀ ଯିବ। କଥାରେ ଅଛି, ଯାହାକୁ ଲାଗିଛି ଡୋରି ସେ କେମିତି ନ ଯିବ ପୁରୀ। ସେ କାହାକୁ ନ ଜଣେଇ ଉଣ୍ଡାଳି ଉଣ୍ଡାଳି ଚାଲି ଆସିଲା ତା ଘର ପାଖରେ ଥିବା ସେ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ଭାଇ ଜଣକୁ ଡାକୁଥାଏ, ଶ୍ରୀକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ପୁରୀ। ସେ ଯାଇ ପଚାରିଲା, ଆଜ୍ଞା, ମୋତେ ଟିକେ ପୁରୀ ବଡ଼ଦାଣ୍ଡରେ ନେଇ ଛାଡ଼ିଦେବେ? କଣ୍ଡକ୍ଟର ଭାଇ ଜଣକ ବହୁତ ବଢ଼ିଆ ଲୋକ। ସେ କହିଲେ, ତମେ କ'ଣ ଜଗା ଦର୍ଶନ କରିବାକୁ ଯିବ? ହଁ ଆଜ୍ଞା, କେଉଁଠିକି ଆଉ ଯିବି? ସେ ଜଗାକୁ ଟିକେ ଦର୍ଶନ କରିବା ପାଇଁ ମନ ବଳିଛି। କଣ୍ଡକ୍ଟର ଭାଇ ଜଣକ ରାଜୀବର ହାତ ଧରି ନେଇ ତାକୁ ସିଟ୍ରେ ବସେଇଲେ। ଯାହା ହଉ, ଭାଇର ମନରେ କେତେ ଶ୍ରଦ୍ଧା, ସେ ପରା ଜଗନ୍ନାଥଙ୍କୁ ଦେଖିବ। ଏତିକି ପରେ ବସ୍ଟି ଚାଲିଲା ଶ୍ରୀକ୍ଷେତ୍ର ଅଭିମୁଖେ। ଯେତେବେଳେ ବଡ଼ଦାଣ୍ଡ ହେଇଗଲା ନା, କଣ୍ଡକ୍ଟର ଭାଇ ଜଣକ ରାଜୀବ ହାତ ଧରି ତାକୁ ପୁଣି ଆଣି ଓହ୍ଲେଇ ଦେଲେ। ରାଜୀବ ତାର ଯେତିକି ଟଙ୍କା ହେଲା କହିଲା, ଭାଇନା, ମୋର ତ ଆଖି ନାହିଁ, ତମେ ଗଣିକି ନେଇଯାଅ। କଣ୍ଡକ୍ଟର ଭାଇ ଜଣକ କହିଲେ, ନାଇଁ ଆଜ୍ଞା, ପଇସା ମୁଁ ତୁମଠାରୁ ନେବିନି, ହେଲେ ମୋତେ ଗୋଟିଏ ଜିନିଷ ଭାରି ଭଲ ଲାଗିଲା, ତୁମର ଆଖି ନାହିଁ ସତ, ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତୁମର ଯେଉଁ ଇଚ୍ଛା କହିଲେ ନ ସରେ। ଠାକୁର ତୁମର ମଙ୍ଗଳ କରନ୍ତୁ। ଏତିକି କହି କଣ୍ଡକ୍ଟର ଜଣକ ରାଜୀବକୁ ବଡ଼ଦାଣ୍ଡରେ ଛାଡ଼ିଦେଲା। ଏଥର ରାଜୀବର ଖୁସି କହିଲେ ନ ସରେ। ସେ ପରା ଜଗନ୍ନାଥଙ୍କୁ ଦେଖିବ। ସେ ଯାହା ବି ହଉ, ବଡ଼ କଷ୍ଟରେ ରାଜୀବ ତ ପହଞ୍ଚିଗଲା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ, ହେଲେ ଏବେ ସେ ଯିବ କୁଆଡ଼େ, କରିବ କ'ଣ, ତାକୁ ତ କିଛି ହିଁ ଜଣା ନାହିଁ। ବିଚରା ଲୋକମାନଙ୍କୁ ପଚାରିଲା, ଆଜ୍ଞା ମୋତେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇପାରିବେ? ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆର ତ ଦୁଇଟି ଯାକ ଆଖି ନାହିଁ, ଇଏ ତ ଜନ୍ମରୁ ଅନ୍ଧ, ଇଏ ପୁଣି କହୁଛି ଠାକୁରଙ୍କୁ ଦର୍ଶନ କରିବ, ବୋଧେ ପାଗଳ ହେଇଯାଇଛି। ସେ ଯେତେ ଲୋକମାନଙ୍କୁ ନେହୁରା ହେଇ କହିଲା, କେହି ବି ତା କଥା ଶୁଣିଲେନି। ସମସ୍ତେ ତାକୁ ପାଗଳ କହି ଘଉଡ଼ାଇ ଦେଲେ। ମନ ତାର ଭାରି କଷ୍ଟ ହେଲା। ସେ ମନେ ମନେ ଭାବୁଥାଏ, ମୋ ସାଙ୍ଗରେ ଯଦି ମୋ ମା ଆସିଥାନ୍ତା ନା, ମୋତେ ନିଶ୍ଚୟ ଦେଖାଇ ଦେଇଥାନ୍ତା। ହେଲେ ଠାକୁରେ, ମା ବି ମୋତେ ଠିକ୍ ସେଇଆ କହୁଛି, ମୁଁ ହେଉଛି ଅନ୍ଧ, ମୁଁ ତୁମକୁ ଦେଖିପାରିବିନି। ସେ ଏଇ କଥା କହିକି ଯେତେବେଳେ ଆଗକୁ ଯାଇଛି, ହଠାତ୍ ତା ପାଦ ସ୍ଥିର ହେଇଗଲା। ତା କାନରେ ବାଜିଲା ସେଇ ମୃଦଙ୍ଗର ଶବ୍ଦ, ଶଙ୍ଖୁଆରେ ସେଇ ଶଙ୍ଖ ଶବ୍ଦ, ଆଉ ସେଇ ଭେରିତୁରି ବାଦ୍ୟର ଶବ୍ଦ। ହୁଳହୁଳି ଆଉ ହରିବୋଲରେ ଉଛୁଳି ପଡ଼ୁଥାଏ ବଡ଼ଦାଣ୍ଡ। ଆହା, କେତେ ସୁମଧୁର ସେ ସୁର! କାରଣ ତାର ପବିତ୍ର ହେଇଯାଉଥାଏ। ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ତାର ଆହୁରି ବଢ଼ି ଯାଉଥାଏ। ସେ ମନେ ମନେ କହୁଥାଏ, ଠାକୁରେ, ତୁମକୁ ପୂଜା କରୁଥିବା ଭକ୍ତ ଯଦି ଏତେ ସୁନ୍ଦର ଧ୍ୱନି କରିପାରୁଛି, ତୁମେ କେତେ ସୁନ୍ଦର ହେଇନଥିବ। ଛାଡ଼, ମୋର ବା ସେ ଭାଗ୍ୟ କାହିଁ ତୁମକୁ ଦେଖିବାକୁ। ମୋତେ ତ ଜନ୍ମରୁ ତୁମେ ଅନ୍ଧ କରିଦେଇଛ। ମୋତେ ଚତୁର୍ଦିଗ କେବଳ ଅନ୍ଧକାରମୟ ଦେଖାଯାଉଛି। ହେଲେ ଠାକୁରେ, ତୁମେ କାହିଁକି ଏତେ ନିର୍ଦ୍ଦୟ ହେଉଛ ଆମ ପରି ଅନ୍ଧମାନଙ୍କ ଉପରେ? ସତରେ ଆମେ କ'ଣ ତୁମକୁ ଦେଖିପାରିବୁନି? ଆମର କ'ଣ ସେ ଭାଗ୍ୟ ନାହିଁ? ମୁଁ ଶୁଣିଛି ଠାକୁରେ, ତୁମେ କୁଆଡ଼େ ପରମ ଦୟାଳୁ। ତୁମେ ଘୋର ଅରଣ୍ୟ ମଧ୍ୟରେ ମୃଗୁଣୀର ଡାକ ଶୁଣିଥିଲ, ଘୋର ଜଳ ମଧ୍ୟରେ ତୁମେ ଗଜରାଜଙ୍କ ଡାକ ଶୁଣିଥିଲ, ଆଉ କୁରୁସଭା ମଧ୍ୟରେ ଦ୍ରୌପଦୀର ଡାକ ଶୁଣିଥିଲ। ହେ ଠାକୁରେ, ମୁଁ ଟିକେ ତୁମ ଦର୍ଶନ ଚାହେଁ, ଆଉ ମୋର କିଛି ଲୋଡ଼ା ନାହିଁ ଏ ଦୁନିଆରେ। ଏତିକି କହିକି ରାଜୀବ କଇଁ କଇଁ ହୋଇ କାନ୍ଦୁଥାଏ। ସେ ଉଣ୍ଡାଳି ଉଣ୍ଡାଳି ଯାଇ ଗୋଟିଏ ଗଛ ମୂଳରେ ବସିଗଲା। ସେତେବେଳକୁ ତାକୁ ଭାରି ଭୋକ ହେଲାଣି। ଘରୁ କ'ଣ ଦିଟା ଖାଇକି ସକାଳ ପହରୁ ଆସିଛି। ଛୋଟ ପିଲାଟା କେତେ ବା ଆଉ ସମ୍ଭାଳିବ। ସେ ଉଣ୍ଡାଳି ଉଣ୍ଡାଳି ସାଙ୍ଗରେ ଆଣିଥାଏ ଗୋଟା ନଡ଼ିଆଟିଏ ଆଉ କିଛି ତୁଳସୀ, ତା ସହିତ କିଛି କୁସୁମର ହାର। ସତରେ ମନରେ ତାର କେତେ ଶ୍ରଦ୍ଧା, ଠାକୁରଙ୍କୁ ଟିକେ ଦର୍ଶନ କଲେ ଏଇସବୁ ଠାକୁରଙ୍କୁ ଦେବ। ସେତେବେଳକୁ ଆସି ସନ୍ଧ୍ୟା ହେଇଗଲାଣି। ସେ ସେମିତି ସେଠି ବସିଥାଏ, ଆଉ ତାର ମନ ଭିତରେ ଏକା ଚିତି, ମୁଁ ଶ୍ରୀକ୍ଷେତ୍ର ଆସିଛି ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିବି, ମୋର ମନ କଥା ଜଣେଇବି, ତାପରେ ଯାଇ ଯାହା ହେବ। ଯେତେବେଳେ ଚାରିଆଡ଼ ପୁରା ଶୂନଶାନ ହେଇଗଲା, ଏକଦମ ସ୍ଥିର ପରିସ୍ଥିତି, ଏତିକି ବେଳେ କେହି ଜଣେ ଲୋକ ରାଜୀବ ପାଖକୁ ଆସିଲେ। ରାଜୀବକୁ କହିଲେ, ଆରେ ତୁମେ କାହିଁ ଏଠି ବସି କାନ୍ଦୁଛ? କ'ଣ ହେଇଛି ତୁମର? ରାଜୀବ କହୁଥାଏ, କ'ଣ ଆଉ କହିବି ତୁମକୁ, ସକାଳୁ ପହରୁ ଆସିଲିଣି ଜଗାକୁ ଟିକେ ଦର୍ଶନ କରିବି ବୋଲି, ହେଲେ ହେଇପାରିଲା ନାହିଁ। ରାଜୀବ ପୁଣି କହୁଥାଏ, ସତରେ ମା ଠିକ୍ କହୁଥିଲା, ସେ କୁଆଡ଼େ ଭାରି କପଟିଆ, ସେ ଭାରି ପରୀକ୍ଷା କରେ, ସେ ଦୁଃଖୀମାନଙ୍କୁ ଦୁଃଖ ଦେବାକୁ ଭଲ ପାଏ। ଏହା କ'ଣ ସତ? ହଁ, କେମିତି ବା ସତ ନ ହେଇଥିବ? ମୁଁ ତ ସକାଳୁ ଆସିଲିଣି, ଯଦି ତାର ମୋ ପ୍ରତି ଟିକେ ଦୟା ଥାନ୍ତା, ସେ ମୋତେ ଟିକେ ଦର୍ଶନ ଦେଇଥାନ୍ତା। ମୋର ଆଉ କିଛି ଲୋଡ଼ା ନାହିଁ, ଖାଲି ତାର ଦର୍ଶନ ଦେଖିଲେ ନା ମୁଁ ଏଠୁ ଚାଲିଯିବି। ସତ କହୁଛି, ମୁଁ ତାକୁ କିଛି ମାଗିବିନି। ଏତିକି କହିକି ରାଜୀବ ପୁଣି ଭେଁ ଭେଁ ହେଇ କାନ୍ଦୁଥାଏ। ଲୋକଟି ପୁଣି ପଚାରିଲା, ଆଚ୍ଛା, ଯଦି ସେ ତୁମକୁ ଦର୍ଶନ ଦିଏ, ତୁମେ ତାକୁ କ'ଣ କହିବ? ସତ କହୁଛି, ମୁଁ କେବଳ ତାଙ୍କ ଦର୍ଶନ ଚାହେଁ, ମୁଁ ଆଉ କିଛି ଚାହେଁନି। ମୁଁ ତ ଅନ୍ଧ, ମୋର ବା କ'ଣ ଦରକାର ଏ ଦୁନିଆରେ? କେବଳ ମୁଁ ଚାହେଁ ସେ କଳାବାମନଙ୍କ ଦର୍ଶନ ଟିକେ।
ଏତିକି କହିବା ପରେ ଲୋକ ଜଣକ ଆଉ ସହିପାରିଲେନି ତାର ଦୁଃଖକୁ। ସେ ଆଉ କେହି ନୁହନ୍ତି, ସେ କୋଟି କୈବଲ୍ୟନାଥ, ସେ ଅନାଥର ନାଥ, ଏ ଜଗତର ପିତା ଜଗନ୍ନାଥ ସ୍ୱାମୀ। ଠାକୁର ମୋର ରାଜୀବକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ରାଜୀବ ଦେଖୁଥାଏ ଆଖି ସାମ୍ନାରେ ତାର ସେଇ କଳା ବାମନ, ସେ ଦିବ୍ୟ ସୁନ୍ଦର ରୂପ, ସେ ମନଲୋଭା ରୂପ। କେମିତି ବା ଭୁଲିବ ସେ ତାକୁ? ମନ ଭିତରେ ତାର ଶିହରଣ ଖେଳିଗଲା, ରୋମମୂଳ ସବୁ ଟାଙ୍କୁଳି ଉଠୁଥାଏ। ସତରେ ସେ ଦିବ୍ୟ ମୂର୍ତ୍ତିଙ୍କୁ ଦେଖିଲେ କିଏ ବା ଆଉ ସମ୍ଭାଳି ପାରିବ? ସେ ସିଧା ତାଙ୍କ ପାଦ ତଳେ ପଡ଼ିଗଲା ଆଉ କହିବାକୁ ଲାଗିଲା, ହେ ଠାକୁରେ, ମୁଁ ଆଜି ଧନ୍ୟ ହେଇଗଲି ଠାକୁରେ। ସତରେ ତୁମେ କେତେ ସୁନ୍ଦର, ତୁମେ କେତେ ମହାନ। ମୁଁ ଅନ୍ଧ ସତ, କିନ୍ତୁ ତୁମେ ମୋର କଥା ରଖିଲ ଆଉ ମୋତେ ଦର୍ଶନ ଟିକେ ଦେଲ। ସତରେ ଠାକୁରେ, ମୁଁ ତୁମକୁ ମନେ ମନେ କେତେ ଗାଳି ଦେଇଛି, କ୍ଷମା କରିଦେବ ଏ ଅନ୍ଧଭକ୍ତକୁ। ଏତିକି କହିବା ପରେ ରାଜୀବ ଘରୁ ଆଣିଥିବା ସେଇ କୁସୁମର ହାରକୁ ଠାକୁରଙ୍କୁ ମୋର ପିନ୍ଧେଇ ଦେଲା ଆଉ ସେ ତୁଳସୀକୁ ଠାକୁରଙ୍କୁ ଦେଲା। ଘରୁ ଆଣିଥିବା ଗୋଟା ନଡ଼ିଆଟିଏ ମଧ୍ୟ ଦେଲା। ଠାକୁର ମୋର ଶ୍ରଦ୍ଧାର ସହ ଗ୍ରହଣ କଲେ ଆଉ ରାଜୀବକୁ ଠାକୁର ମଧ୍ୟ ଏକ ମାଳଟିଏ ଦେଲେ, ତାର ମୁଣ୍ଡକୁ ଟିକେ ଆଉଁସି ଦେଲେ। ସତରେ କେତେ ଆନନ୍ଦ ଲାଗୁଥାଏ। ଏତିକି ପରେ ଠାକୁର ମୋର ଚାଲିଗଲେ। ରାଜୀବର ଖୁସି କହିଲେ ନ ସରେ। ଯାହା ହଉ, ସେ ପରା ଠାକୁରଙ୍କୁ ଦର୍ଶନ କରିଛି। ସେ ପୁଣି ଉଣ୍ଡାଳି ଉଣ୍ଡାଳି ଘରକୁ ଚାଲି ଆସିଲା। ଘରେ ଆସି ମା କହିଲେ, ଆରେ ତୁ କୁଆଡ଼େ ଯାଇଥିଲୁ? ସକାଳ ପହରୁ ଯାଇଛୁ ଯେ ତୋର ଦେଖା ନାହିଁ। କୋଉଠି ଥିଲୁ ତୁ? କ'ଣ ଖାଇଛୁ ତୁ? ରାଜୀବ କହୁଥାଏ, ମା, ମୁଁ ଆଜି ଶ୍ରୀକ୍ଷେତ୍ର ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କି ରେ, ତୋତେ ପରା ପ୍ରଥମରୁ କହିଛି ତୁ ହେଉଛୁ ଅନ୍ଧ, ତୋତେ ବାଟ କେମିତି ଦିଶିଲା? ପୁଣି ଶ୍ରୀକ୍ଷେତ୍ର ଗଲୁ ଠାକୁରଙ୍କୁ ଦେଖିବା ପାଇଁ? ରାଜୀବ ପୁଣି କହୁଥାଏ, ମା, ମୁଁ ସତ କହୁଛି, ମୁଁ ଶ୍ରୀକ୍ଷେତ୍ର ଯାଇଥିଲି ଆଉ ଠାକୁରଙ୍କୁ ମୋର ଦର୍ଶନ କରିଛି। ମା ପୁଣି କହିଲେ, କାହିଁ ସେ ମିଛ କଥା ଗୁଡ଼ା କହୁଛୁ? ଅନ୍ଧ ପୁଣି ଠାକୁରଙ୍କୁ ଦେଖିବ? ହଁ ମା, ଠାକୁର ମୋତେ ଦର୍ଶନ ଦେଲେ ଆଉ ମୁଁ ଘରୁ ନେଇଥିବା ନଡ଼ିଆ ମଧ୍ୟ ନେଲେ, ତୁଳସୀର ମାଳ ମଧ୍ୟ ନେଲେ, କୁସୁମର ହାର ମଧ୍ୟ ନେଲେ। ମା ଯେତେବେଳେ ଏଇ କଥା ଶୁଣିଲେ ତାଙ୍କର ଆଦୌ ବିଶ୍ୱାସ ହେଲାନି। ସେ ପୁଣି କହିଲେ, ଆରେ ଠାକୁରଙ୍କ ନାଁରେ କ'ଣ ମିଛ କଥା କୁହନ୍ତି? ରାଜୀବ ପୁଣି କହୁଥାଏ, ମା, ମୁଁ ସତ କହୁଛି, ମୁଁ ଠାକୁରଙ୍କୁ ଦେଖିଲି। ସତରେ କେଡ଼େ ଦିବ୍ୟ ସୁନ୍ଦର ରୂପ ସେ, ମୁଁ ତାଙ୍କୁ ଭୁଲି ପାରୁନି। ମା ପୁଣି କହିଲେ, ଆଚ୍ଛା, ତୁ ତାହେଲେ ଠାକୁରଙ୍କୁ ଦେଖିଛୁ? ଆଚ୍ଛା କହିଲୁ ସେ କେମିତିକା? ରାଜୀବ କହୁଥାଏ, ମା, ତାଙ୍କୁ କ'ଣ ବର୍ଣ୍ଣନା କରିହେବ? ସେ ପରା ଅବର୍ଣ୍ଣନୀୟ। ରାଜୀବ ପୁଣି କହୁଥାଏ, ସେ ଦିବ୍ୟ ମୂର୍ତ୍ତିକୁ ଯିଏ ଥରେ ଦେଖିଛି ସେ କ'ଣ ତାଙ୍କୁ ଭୁଲି ପାରିବ? ସେ ଯାହା ବି ଦେଖିଥିଲା ସେ ସବୁ ବର୍ଣ୍ଣନା କରୁଥାଏ। ମା ତାଠାରୁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଅନ୍ଧ ପୁଅଟା ମୋର ସତରେ ସେ ଠାକୁରଙ୍କୁ ବୋଧେ ଦେଖିଛି। ଏ କଥା ଭାବିବା ପରେ ରାଜୀବ ସାଙ୍ଗେ ସାଙ୍ଗେ ଠାକୁର ଦେଇଥିବା ସେ ମାଳଟିକୁ ଦେଖାଇଲେ, ମା ଦେଖ, ଠାକୁର ମୋତେ ଏଇ ମାଳଟିଏ ଦେଇଛନ୍ତି। ମା ଆଉ ସମ୍ଭାଳି ପାରିଲେନି ନିଜକୁ, ସେ କାନ୍ଦି ପକାଉଥାନ୍ତି, ଠାକୁରେ କେମିତି ବା ତୁମ ଋଣ ଶୁଝିବି? ଅନ୍ଧ ପୁଅଟା ମୋର, ତୁମେ ତାକୁ ଦର୍ଶନ ଦେଇଛ, ତାକୁ ଆଜି ଧନ୍ୟ କରିଦେଇଛ ଠାକୁରେ। ଧନ୍ୟ ହେ ପ୍ରଭୁ, ଧନ୍ୟ ତୁମ ଲୀଳା। ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି ଏମିତିକା ଅନ୍ଧ ପୁଅଟିକୁ ଜନ୍ମ ଦେଇଥିବାରୁ। ଏତିକି କହି ମା ପୁଅ ଦୁଇ ଜଣ କୋଳାକୋଳି ହେଲେ ଆଉ ଠାକୁରଙ୍କ ପାଦ ତଳେ ପଡ଼ିଗଲେ। ଧନ୍ୟ ହେ ଠାକୁରେ। ଇଚ୍ଛା ଥିଲେ, ମନ ଭିତରେ ଭକ୍ତି ଥିଲେ ଆଉ ମନ ଭିତରେ ଶ୍ରଦ୍ଧା ଥିଲେ ତୁମକୁ ପାଇବା କେତେ ଯେ ସହଜ, ଶବ୍ଦରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା।